ମୁଁ ବିଦ୍ୟାଧର ଆପଣମାନଙ୍କୁ କୋଶଲ ଟିଭିକୁ ସ୍ୱାଗତ କରୁଛି। ଆଜି ଆପଣଙ୍କର ତ୍ରିସ୍ତରୀୟ ନିର୍ବାଚନର ଦ୍ୱିତୀୟ ଦିନରେ ଫଳାଫଳର ଘୋଷଣା ଚାଲିଛି। ଆମେ ସିଧାସଳଖ ଆପଣଙ୍କୁ ଦେଖାଇ ଦେଉଛୁ। ଆମେ ଠିଆ ହେଇଛୁ ଆଜି ପାଇକମାଲ ବ୍ଲକର ଯେଉଁଠାରେ ମତଗଣନା ଚାଲିଛି। ଆଜି ପ୍ରାର୍ଥୀମାନେ ଯେଉଁ ଛିଡ଼ା ହେଇଛନ୍ତି ଆପଣଙ୍କର ଇଲେକ୍ସନରେ, କିଏ କେତେ ଭୋଟ ପାଇବେ, କ'ଣ କେଉଁ ହିସାବରେ ପାଇବେ, ତାହା କିଛି ସମୟ ପରେ ଆପଣଙ୍କୁ ଅପଡ଼େଟ୍ ଆମେମାନେ ଦେବୁ। ହେଲେ ଆମେ ସିଧାସଳଖ କହିବାକୁ ଚାହୁଁଛୁ ଯେ ଏଠି ଯେଉଁ ପାଇକମାଲ କାର୍ଯ୍ୟାଳୟରେ ଯେଉଁ ଭୋଟ ଗଣତି ଚାଲିଛି, ଏଇ କାର୍ଯ୍ୟାଳୟରେ ଅନେକ ଅବ୍ୟବସ୍ଥା ରହିଛି। ସିଧାସଳଖ ଆପଣମାନଙ୍କୁ ଆମେ କହିଦେବାକୁ ଚାହୁଁଛୁ, ଏଠିରେ ନା ମିଡ଼ିଆ ପାଇଁ କିଛି ଗ୍ୟାଲେରୀ ଅଛି, ନା ମିଡ଼ିଆ ଭାଇ ବନ୍ଧୁ ପ୍ରେସ୍ମାନଙ୍କ ପାଇଁ କୌଣସି ପ୍ରକାର ସୂଚନା ଭିତରୁ ଆସୁଛି, ଯାହାଦ୍ୱାରା ଆମେ ବହୁତ ଦୁଃଖ ସହିତ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ସିଧାସଳଖ ଆମେ କୌଣସି ଦର୍ଶକକୁ ଆମେ ଠିକ୍ ଭାବରେ ଆମେ ଦେଇପାରୁନୁ, ସୂଚନା ଦେଇପାରୁନୁ। ଦୁର୍ଭାଗ୍ୟର କଥା, ଏଠୁ ଯାଇକରି ମତଦାନ ଭିତରେ ଯାହା ଗଣତି ହେଉଛି, ସିଧାସଳଖ ବରଗଡ଼କୁ ଯାଉଛି, ବରଗଡ଼ରୁ ହେଇକରି ଆମ ପାଖକୁ ଆସୁଛି। ଏଥିରେ ଅନେକ ସମୟ ମଧ୍ୟ ଲାଗିଯାଉଛି। ହେଲେ ସିଧାସଳଖ କୌଣସି ପ୍ରେସ୍ ବାଲା, କୌଣସି ମିଡ଼ିଆ ବାଲା ଭାଇମାନଙ୍କୁ ଆପଣଙ୍କର BDO କି ଆମର ଏଥିରେ ଯିଏ ଚାର୍ଜରେ ଅଛନ୍ତି, ସେ କୌଣସି ପ୍ରକାର ସାହାଯ୍ୟ କରିବାକୁ ସିଧାସଳଖ ଭାବରେ ଗୋଟେ ହିସାବରେ ମନା କରିଦେଇଛନ୍ତି। ନା ଏଠିର ବ୍ୟବସ୍ଥାକୁ ଦେଖିଲେ ଆପଣଙ୍କୁ ସିଧାସଳଖ ଆମେ କ୍ୟାମେରାମ୍ୟାନ୍ ବାବୁକୁ ଦେଖାଇ ଦେବାକୁ ଚାହୁଁଛୁ। ଏଠି ଆପଣଙ୍କର ଏଇଟା ରହିଛି, ଆପଣଙ୍କର ଏଇଟା LED ଯାହା ଫିଟ୍ ହେଇଛି ପଞ୍ଚାୟତ ଅଫିସ୍ ଆଗରେ, ନା ଏଇଟା କାର୍ଯ୍ୟକାରୀ ହେଉଛି, ନା ଆପଣଙ୍କୁ କିଛି ଏଥିରେ ଆପଣ ଦେଖିପାରୁଥିବେ, କିଛି ଆପଣଙ୍କୁ ଦିଶୁ ବି ନାହିଁ। ତ ଏଥିରେ ସମସ୍ତେ ଗୋଟେ ହିସାବରେ କହିବାକୁ ଗଲେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ବ୍ଲକ କାର୍ଯ୍ୟର କୌଣସି ଅଫିସର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଧନ୍ୟବାଦ।
ଆଜ୍ଞା।
ମୁଇଁ ପଞ୍ଚମ ବେହେରା, ଜଜଗଡ଼ ଗାଁ।
ତ ଆଜି ଯେଉଁ ପାଇକମାଲ ବ୍ଲକ କାର୍ଯ୍ୟାଳୟଠାରେ ଭୋଟ ଗଣତି ଚାଲିছে, ଏଇ ବିଷୟରେ ଆପଣ କ'ଣ କହିବେ?
କ'ଣ କହିବି ଆଉ, ଏଠି ତ ଟେଣ୍ଟ ଫେଣ୍ଟ ସୁବିଧା ନାହିଁ, ପାଣି ଫାଣି କିଛି ସୁବିଧା ନାହିଁ, ଲୋକମାନେ ଖରାରେ ବୁଲୁଛନ୍ତି। ଆଉ କ'ଣ କହିବି, କିଛି ସୁବିଧା ନାହିଁ। ପ୍ରଶାସନ କ'ଣ କରିବ ଆଉ? ଲୋକମାନେ ଦେଖ ଖରାରେ ବୁଲୁଛନ୍ତି, ଦେଖ ଟିକେ ଇଆଡ଼େ କ୍ୟାମେରା ଫ୍ୟାମେରା ଦେଖ, ବୁଲୁଛନ୍ତି, ଆଉ କ'ଣ କହିବା?
ତ ରୋଡ ଉପରେ ଲୋକେ ଛିଡ଼ା ହେଇଥିବା ଜଣା ଦେଖାଯାଉଛି।
ଛିଡ଼ା ହେଇଛି, କିନ୍ତୁ ଏଠି ଟେଣ୍ଟ ଫେଣ୍ଟ ଟିକେ ଗାଡ଼ି କି ପାଣି ଫାଣି ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା। କିଛି ତ ବ୍ୟବସ୍ଥା ନାହିଁ ଆଉ।
ତ ଏଥିରେ କାହାକୁ ଦାୟୀ କରିବେ ଆପଣ କି?
ପ୍ରଶାସନ ଦାୟୀ କରିବୁ, ଆଉ କାହାକୁ ଦାୟୀ କରିବୁ?
ତ କାହିଁକି ନା ଦେଖନ୍ତୁ, ଆପଣ ଯେତେବେଳେ ଭୋଟ ଗ୍ରହଣ ଚାଲିଥିଲା ସେଇ ସମୟରେ ମଧ୍ୟ ଅବ୍ୟବସ୍ଥା ଥିଲା। ଭୋଟ ଗ୍ରହଣ ସମୟରେ ବି ଅବ୍ୟବସ୍ଥା ଥିଲା ଯାହା ଜଣାପଡ଼ିଥିଲା, ତ ଏବେ ବି ରହିଛି।
ହଁ।
ତ କ'ଣ କରାଗଲେ ଭଲ ହୁଅନ୍ତା ବୋଲି ଆପଣ ଭାବୁଛନ୍ତି?
କରାଗଲେ ମାନେ ଲୋକମାନେ ଦେଖନ୍ତୁ ଖରାରେ ଯେତେ ଅଛନ୍ତି, ଡହଳ ବିକଳ ହେଉଛନ୍ତି, ଖରା ପ୍ରଚୁର ଖରା ପଡୁଛି, କିନ୍ତୁ ଟେଣ୍ଟ ଫେଣ୍ଟ ଗାଡ଼ା ହେଇଥିଲା, ପାଣି ଫାଣି ଟିକେ ସୁବିଧା ହେଇଥାନ୍ତେ ଭଲ ହେଇଥାନ୍ତା। ଆଉ କ'ଣ କହିବି?
ଧନ୍ୟବାଦ।
ହଁ।
ଆପଣ ପରିଚୟଟା ଆଜ୍ଞା?
ମୋ ନାଁ ହେଉଛି ବିନୋଦ କୁମାର କାଲିଆ, ଏକ୍ସ ଚେୟାରମ୍ୟାନ୍ ପାଇକମାଲ ଏବଂ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ।
ତ ଆଜି ଯେଉଁ ପାଇକମାଲ ବ୍ଲକରେ ଭୋଟ ଗଣତି ଚାଲିଛି, ଏହାର ସୁବିଧା ଏବଂ ଅସୁବିଧା କ'ଣ ରହିଛି?
ଆଜି ଦ୍ୱିତୀୟ ଦିନ ପାଇକମାଲ ତ୍ରିସ୍ତରୀୟ ପଞ୍ଚାୟତ ରାଜର ଭୋଟ ଗଣତି ଚାଲିଛି, କିନ୍ତୁ ପ୍ରଶାସନିକ ତରଫରୁ ଏଠାରେ ବହୁତ ଘୋର ଅବ୍ୟବସ୍ଥା ହେଇଛି। ନା ଲୋକଙ୍କ ପାଇଁ ପିଇବା ପାଇଁ ପାଣିର ସୁବିଧା ଅଛି, ନା ବାହାରେ ରାତିରେ 11ଟା ପର୍ଯ୍ୟନ୍ତ ଲୋକ ଏଠି ରହିଛନ୍ତି, କିନ୍ତୁ ଲାଇଟ୍ର ବ୍ୟବସ୍ଥା ନାହିଁ। ଏବଂ ମାଇକ୍ ଏତେ ଖରାପ ମାଇକ୍ ଆସିଛି, ସେ ମାଇକ୍ର ପାଖରେ ଯାଇକରି ଶୁଣିଲେ ଯାଏ ମାନେ ଲୋକକୁ ଶୁଭୁଛେ। ଆଉ ବହୁତ ଖରାପ ବ୍ୟବସ୍ଥା ଅଛି ପ୍ରଶାସନିକ ତରଫରୁ। ଲଗାତାର ଇଲେକ୍ସନ ସମୟରେ ଯେତେବେଳେ ଭୋଟ ଗଣତି ହେଉଥିଲା, ସେ ସମୟରେ ବି ଖରାପ ବ୍ୟବସ୍ଥା ହେଇଥିଲା, ଏବେ ବି ବହୁତ ଖରାପ ବ୍ୟବସ୍ଥା ହେଇଛି।
ତ ଯେତେବେଳେ ପ୍ରଥମେ ଭୋଟ ଦିଆ ଚାଲିଥିଲା, ଭୋଟ ଗ୍ରହଣ କେନ୍ଦ୍ରମାନଙ୍କରେ ବି ଏହିଭଳି ଅବ୍ୟବସ୍ଥା ପାଇକମାଲ ବ୍ଲକରେ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ଦେଖିବାକୁ ମିଳିଛି।
ବହୁତ ବହୁତ ଅବ୍ୟବସ୍ଥା ହେଇଥିଲା।
ତ କ'ଣ କଲେ ଭଲ ହୁଅନ୍ତା ବୋଲି ଆପଣମାନେ ଭାବୁଛନ୍ତି?
ପାଣିର ବ୍ୟବସ୍ଥା ହେବା କଥା, ଛାଇ ହେବା କଥା, ଲୋକ କେମିତି ରହିବେ, ଲାଇଟ୍ର ବ୍ୟବସ୍ଥା ହେବା କଥା, ମାଇକ୍ଟା ଗୋଟେ ଭଲ ମାଇକ୍ ଆଣିବାର କଥା, ଯେମିତି ସମସ୍ତେ ଶୁଣିପାରୁଥିବାର କଥା। ବିଲକୁଲ ଶୁଭୁନି ମାଇକ୍ଟା।
ତ ଏଥିପାଇଁ କିଏ ଦାୟୀ ରହିବ ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ ନିଶ୍ଚିତ ଭାବରେ ପାଇକମାଲ ବିଡିଓ ଦାୟୀ ଏଥିପାଇଁ।
ଧନ୍ୟବାଦ ଆଜ୍ଞା।